ନମସ୍କାର, ସସ୍ମିତା ଟ୍ୟୁଟୋରିଆଲ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପ୍ରଥମ ମହିଳା। ପ୍ରଥମ ମହିଳା ନେତ୍ରୀ ଓଡ଼ିଶାର ରମା ଦେବୀ। ସେହିପରି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ସେହିପରି ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ମହିଳା କବୟିତ୍ରୀ ହେଉଛନ୍ତି ମାଧବୀ ଦାସ। ଓଡ଼ିଶାର ପ୍ରଥମ ମହିଳା ଆକାଶବାଣୀ ଷ୍ଟେସନ ଡିରେକ୍ଟର ବୀଣା ଦେବୀ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର ହେଉଛନ୍ତି ଉର୍ମିଳା ରୟ, ଉର୍ମିଳା ରୟ। ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍ ହେଉଛନ୍ତି ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ, ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ। ଓଡ଼ିଶାର ପ୍ରଥମ ମହିଳା ବିଲାତ ଯାତ୍ରୀ ହେଉଛନ୍ତି ଶୈଳବାଳା ଦାସ। ଓଡ଼ିଶାର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା IAS Shrimati Pragya Paramita Das. ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ଶୈଳବାଳା ଦାସ। ଓଡ଼ିଶାର ପ୍ରଥମ ମହିଳା ଉପନ୍ୟାସିକା ହେଉଛନ୍ତି କୁନ୍ତଳା କୁମାରୀ ସାବତ ଏବଂ ଉପନ୍ୟାସର ନାମ ରଘୁ ଅରକ୍ଷିତ। ଓଡ଼ିଶାର ପ୍ରଥମ ମହିଳା ଖଣି ମାଲିକ ହେଉଛନ୍ତି ସରୋଜିନୀ ପ୍ରଧାନ। ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ପ୍ରାପ୍ତ ମହିଳା ହେଉଛନ୍ତି ମିନତୀ ମହାପାତ୍ର, ମିନତୀ ମହାପାତ୍ର। ଓଡ଼ିଶାର ପ୍ରଥମ ମହିଳା IPS officer ହେଉଛନ୍ତି ଶ୍ରୀମତୀ ସୌମ୍ୟା ମିଶ୍ର।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ,